ଆଜି ସରିଲା ମାଟ୍ରିକ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଥର ଏଆଇ ମାଧ୍ୟମରେ ତଦାରଖ କରାଯାଉଛି। ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଉଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯାଉଛି। ବୋର୍ଡ ମୁଖ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ତା ଉପରେ ନଜର ରହୁଛି। ଆଜି ପରୀକ୍ଷା ଶେଷ ହେବା ପରେ ଆସନ୍ତା 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମାଟ୍ରିକ ବୋର୍ଡ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ।
ତମ ନାଁଟା କ'ଣ?
ନୀଳିମା ଜେନା।
କେଉଁ ସ୍କୁଲ ତମର?
ବଡ଼ଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଉ କ'ଣ ଆଜି ଶେଷ ଦିନ ପରୀକ୍ଷା ଥିଲା, କ'ଣ ସବଜେକ୍ଟ ଥିଲା?
ଆଜି ହିଷ୍ଟ୍ରି ଜୋଗ୍ରାଫି ଥିଲା। ଆଜି ଏତେ ଦିନର ଚିନ୍ତା ଥିଲା, ଆଜି ସରିଲା ଏକ୍ଜାମଟା, ବହୁତ ଖୁସି ଲାଗୁଛି। ଆଜି ବି ଏକ୍ଜାମରେ ବହୁତ ଏତେ ବି ହାର୍ଡ଼ କୋଶ୍ଚିନ୍ ପଡ଼ିନଥିଲା। ବହୁତ ଆଗ ଏକ୍ଜାମ ଅପେକ୍ଷା ଆଜି ଟିକେ ଭଲ କୋଶ୍ଚିନ୍ ଗୁଡ଼ା ଥିଲା ଆଉ ଭଲ ହେଇଛି ବାକି ଏକ୍ଜାମ।
ଧନ୍ୟବାଦ। ତମ ନାଁଟା କ'ଣ?
ମଧୁସ୍ମିତା ସାହୁ।
କେଉଁ ସ୍କୁଲରୁ ଆସିଛ?
Badagada government high school.
କ'ଣ ଆଜି ଥିଲା ତମର ସବଜେକ୍ଟ?
ସବଜେକ୍ଟ ଆଜି ହିଷ୍ଟ୍ରି ଜୋଗ୍ରାଫି ଥିଲା ଆମର।
ଭଲ ହେଇଛି?
ଆଜ୍ଞା।
ଆଜି ଶେଷ ପରୀକ୍ଷା, କ'ଣ କେମିତି ଲାଗୁଛି? କେମିତି ଆ ପରେ ଗୋଟେ ମୁଣ୍ଡରେ ମନରେ ଗୋଟେ ଚିନ୍ତା ଥିଲା, ପରୀକ୍ଷା ଚିନ୍ତା, ଆଜି ଶେଷ, କ'ଣ ଲାଗୁଛି?
ପରୀକ୍ଷା ତ ଆମର ଭଲରେ ଯାଇଛି। ଯେତିକି ଦିନ ଆମେ ପରୀକ୍ଷା ଦେଇଛୁ ଭଲରେ ଆମର ଯାଇଛି। ଆଶା ଅଛି ଆମେ ଯେତିକି ମାର୍କ ଆଶା ଅଛି ଆମର ଯେତିକି ମାର୍କ ରଖିବୁ ବୋଲି ତାଠୁ ଅଧିକ ରଖିପାରିବୁ। ଆଉ ପରୀକ୍ଷା ଆମର ଭଲରେ ଯାଇଛି। ଆମେ ଯେତିକି ସବଜେକ୍ଟ ଦେଇଛୁ ସବୁ ଭଲରେ ଯାଇଛି।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ କହିଲେ?
ନମସ୍କାର, ମୁଁ ମୁକେଶ କୁମାର ସୁବୁଦ୍ଧି।
ଆଜି ପିଲାମାନଙ୍କର ପରୀକ୍ଷା ସରିଲା, ଯାଉ ଆପଣ ତ ଶିକ୍ଷକ, କ'ଣ ଏ ବାବଦରେ କହିବେ?
ନିଶ୍ଚିତ ଭାବରେ ପିଲାମାନଙ୍କର ଯେଉଁ ଏତେ ଦିନ ଧରି ମନରେ ଗୋଟେ ଆଶା ଆକାଂକ୍ଷା ରହିଥିଲା, ନାଇଁ ପରୀକ୍ଷା କେମିତି ହେବ, କ'ଣ ହେବ, ଆଜି ତା'ର ଅନ୍ତିମ ପର୍ଯ୍ୟାୟ ଥିଲା, ପରୀକ୍ଷାର ଶେଷ ଦିନ ଥିଲା। ପିଲାମାନଙ୍କର ଆଶା ହିସାବରେ ପରୀକ୍ଷା ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ଆଉ ପିଲାମାନେ ଏ ବର୍ଷର ରେଜଲ୍ଟକୁ ନେଇକି ଆଶାୟୀ ମଧ୍ୟ। ସେଣିକି ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
କ'ଣ ତୁମ ନାଁଟା କ'ଣ କହିଲ?
ମୋ ନାଁ ଏନ୍ ପୂଜିତା ପଟ୍ଟନାୟକ।
କ'ଣ ଆଜି ଥିଲା ସବଜେକ୍ଟ?
ଏଥର ହିଷ୍ଟ୍ରି ଜୋଗ୍ରାଫି ଥିଲା।
ପରୀକ୍ଷା ତ ଆଜି ଶେଷ ଦିନ, ମନରେ ଗୋଟେ ନିଶ୍ଚିତ ଚିନ୍ତା ଥିଲା, ଆଜି କ'ଣ କେମିତି ଲାଗୁଛି?
ଆଜ୍ଞା। ହଁ। ଭଲ ଲାଗୁଛି, ପରୀକ୍ଷା ତ ସରିଲା, ଭଲ ଲାଗୁଛି, ପରୀକ୍ଷା ବି ଭଲ ହେଇଛି।
ତୁମର କେଉଁ ସ୍କୁଲ?
ଗୋବିନ୍ଦ ହାଇସ୍କୁଲ।
କ'ଣ ଆଜି ପରୀକ୍ଷା କେମିତି ହେଇଛି?
ଆଜି ଭଲ ହେଇଛି, ଭଲ ହେଇଛି।
ଧନ୍ୟବାଦ।